ଯିଏ ବି ଏନକ୍ରୋଚମେଣ୍ଟ କରିଛେ ସେ ସମାଜର ବିରୋଧୀ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା, ଯିଏ ବି ହଉ ସେଟା।
ବରଗଡ଼ର ପବ୍ଲିକ୍ ଡିମାଣ୍ଡ ମାମଲା ଉପରେ ପ୍ରତିକ୍ରିୟା ଦେଲେ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁନିଛନ୍। ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ଲାଗି ଆପଣ କରି ଆସୁଥିବାର ଡିମାଣ୍ଡ ବାବଦରେ ବରଗଡ଼ର ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଆମେ ପ୍ରଶ୍ନ କରିଥିଲୁ। ଯଦୁମଣି ପ୍ରଧାନ ଅଡିଟୋରିୟମ ଉଦ୍ଘାଟନ ସଭାରେ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ ନିଜର ଭାଷଣ ଦେଲା ସମୟରେ ବରଗଡ଼ର ଟ୍ରାଫିକ ସମସ୍ୟାର ସମାଧାନ ଲାଗି ବହୁତ ଜଲ୍ଦି ନୂଆ ରୋଡ ରାସ୍ତା, ଫ୍ଲାଏଓଭର ବ୍ରିଜ ବନାଯିବା କହି ଜମି ଅଧିଗ୍ରହଣ ଆଉ ଜବରଦଖଲ ଉଚ୍ଛେଦ ଷ୍ଟାର୍ଟ ହେବାର୍କେ ଯାଉଛେ ବୋଲି ସେ କହିଥିଲେ। ଯାହାକି ଟ୍ରାଫିକ ଜାମ୍ ଲାଗି ଜବରଦଖଲ ଉଚ୍ଛେଦ ଆଉ ରାସ୍ତା ବନାର କଥା କହିଲେ ବେଲକେ ଆମେ ଏମଏଲଏ ଶ୍ରୀ ଷଡ଼ଙ୍ଗୀ ଆଜ୍ଞାଙ୍କୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ମାମଲା ବାବଦରେ ପ୍ରଶ୍ନ କରିଥିଲୁ। ପ୍ରଶ୍ନ କଲା ପରେ ସେ ନିଜର ପ୍ରତିକ୍ରିୟାରେ କାଣା କହିଲେ ଯେ ଆପଣ ଶେଷକେ ନିଜେ ଦେଖି ପକଉନ୍।
ବରଗଡ଼ରେ ଟ୍ରାଫିକ ଜାମ୍ କେ ନେଇକରି ଆପଣ ଯେନ୍ ଉନ୍ନତିମୂଳକ କାମ ମାନେ କର୍ମୀ ବୋଲୁଥିଲେ, ରୋଡ ରାସ୍ତା କେ ନେଇକରି ଆପଣ କାଣା କହୁଥିଲେ, ଟିକେ ବରଗଡ଼ବାସୀ ଜାଣିବାର ଚାହିଁବେ।
ସବୁ କିଛି ହେବା। ମୁଇଁ କେନ୍ସି ଜାଗାର ନାଁ ନାଇଁ ନେବାର। ବରଗଡ଼ରେ ଯେନ୍ ମାନେ ବି, ବରଗଡ଼ ଜିଲ୍ଲାରେ, ବରଗଡ଼ ବିଧାନସଭାରେ ଯେନ୍ ଯେନ୍ ଜାଗାରେ ଏନକ୍ରୋଚମେଣ୍ଟ ହେଇଛେ, ନିୟମ ଅନୁଯାୟୀ, ସରକାରର ନିୟମ ଅନୁଯାୟୀ ହେବା। ଚେହେରା ଦେଖା ନାଇଁ ଜାଗା କାହାରିର ଚେହେରା। ବିଗତ ଦିନରେ ଯେନ୍ ଯେନ୍ ଭୁଲ ହେଇଛେ, ସେ ଭୁଲକେ ରେକ୍ଟିଫାଏ କରବାର ଦାୟିତ୍ୱ ଆମର ସମସ୍ତଙ୍କର।
ପାର୍ଟିକୁଲାର ଲେଙ୍ଗୁ ମିଶ୍ର ଛକ ଅମାପାଲି ଛକର କଥା କହିବା ବେଲେ କାଣା କହିବେ ରାସ୍ତା ଚଉଡ଼ା କେ ନେଇକରି?
ପାର୍ଟିକୁଲାର କଥା କେନ୍ସି, ପାର୍ଟିକୁଲାର କେନ୍ସି କଥା ନୁହେଁ, ସେ କାହାକେ ଟାର୍ଗେଟ କରିକିରି କଥା ମୁଇଁ ନା ହୁଏ। ମୁଇଁ କହୁଛେ ବରଗଡ଼ର ନାଇଁ, ବରଗଡ଼ ପବ୍ଲିକ୍ ଡିମାଣ୍ଡ ଅଛେ ବରଗଡ଼ର ଏଭିକ୍ସନ।
ଟାର୍ଗେଟ କିଏ ନା କରବାର, ପବ୍ଲିକ ଡିମାଣ୍ଡ ଅଛି ଏଇଟା।
ବରଗଡ଼ର ଡିମାଣ୍ଡ ଇନୁ କି ସେନୁ ନାଇଁ। ସେ ଯଦି କିଏ କରୁଛେ, ସେଟା ଟାର୍ଗେଟ କରୁଛେ। ମୁଇଁ କହୁଛେ ବରଗଡ଼ରେ ଯିଏ ବି ଏଭିକ୍ସନ କଲା, ଆପଣ ଯଦି ଏନକ୍ରୋଚମେଣ୍ଟ କରିଛନ୍ ଆପଣ ଭଲ, ମୁଇଁ କଲେ ଖରାପ, ଏଇଟା ନୁହେଁ। ସେ ଯିଏ ବି ଏନକ୍ରୋଚମେଣ୍ଟ କରିଛେ ସେ ସମାଜର ବିରୋଧୀ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା, ଯିଏ ବି ହଉ ସେଟା।
ତ ସାର୍ କହୁଥିଲେ କି ବିଜେଡି ସରକାର ଥିଲା ବେଲେ ସେ ପାର୍ଟିକୁଲାର ରାସ୍ତାକେ ନେଇକରି ଜାନିକି ନା କରାହେଲା ବୋଲୁଥିଲେ। ଇହାଦେ ଚର୍ଚ୍ଚା ହଉଛି ବରଗଡ଼ରେ କି ବିଜେପି ସରକାର ହେଲା ପରେ ବି ନା ହେବାର ସେଟା।
ମୁଇଁ ଯେନ୍ କାର୍ଯ୍ୟ ହେଲା, ଗୋଟେ ବିଜୁ ଜନତା ଦଳର ଇମେଚୁରିଟି ଲାଗି ସେଟା ହେଲା। ଗୋଟେ ମ୍ୟାଚିଓର୍ଡ ୱେରେ ସମସ୍ତେ ମିଶିକିରି ବରଗଡ଼ବାସୀ ସାଙ୍ଗେ କଥାବାର୍ତ୍ତା ହେଇକିରି ପୁରା ବରଗଡ଼, ଆପଣ ଯେନ୍ କଥା କହୁଛନ୍, ପୁରା ବରଗଡ଼ ଏଭିକ୍ସନ ହେବା। ସେଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ ଯେନ୍ ମାନେ କହୁଛନ୍ ଏଭିକ୍ସନ କରବାର କଥା, ଯେନ୍ ମାନେ ଭାଷଣ ଦଉଛନ୍ ସେମାନେ ବି ସେ ଏଭିକ୍ସନରେ ପଡ଼ବେ ନିଶ୍ଚିତ ଭାବରେ। ସେଥିରେ ମୁଇଁ କେତେବେଳେ ପଛଘୁଞ୍ଚା ନାଇଁ ଦିଏ।
ଆପଣ ଦେଖୁଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ଯିଏକି ବିଧାୟକ ଅଛନ୍ ବରଗଡ଼ର, ସେ ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ। ଆମେ ତାଙ୍କୁ ବରଗଡ଼ର ଯେନ୍ ଡିମାଣ୍ଡ ରହିଥିବା ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ବାବଦରେ ପଚରାଇଥିଲୁ। ଦେଖିଲେ ତାଙ୍କର କାଣା ସେ ଉପରେ ପ୍ରତିକ୍ରିୟା ଦେଲେ। ଇନୁ ଇନକେ ଦେଖବାର୍ କେ ରହଲା ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆକ୍ସନ ନଉଛନ୍ ଆଉ ସରକାର କାଣା ଆକ୍ସନ ନଉଛନ୍, ଯାହାକି ବରଗଡ଼ ସହରରେ ଗୋଟେ ଚର୍ଚ୍ଚା ଚାଲିଛେ କି ବିଜେଡି ସରକାର ଥିଲା ବେଲେ ବି ଜାନି ଶୁଣି ନା କରା ହେଇଥିଲା ବୋଲିକିରି ଚର୍ଚ୍ଚା ହଉଥିଲା। ଇହାଦେ ବିଜେପି ସରକାର, ନୂଆ ସରକାର ଆସିଲା ପରେ ବି ହେ ଇସ୍ୟୁକେ ନେଇକିରି କେହେ କିଛି ନା କରବାର, ଆଖି ଦୁସେ ଆକ୍ସନ ନା ହେବାର ବୋଲି ଯାହାକି ଚର୍ଚ୍ଚା ଥିଲା। ଆମେ ସେ ବାବଦକେ ନେଇକିରି ତାଙ୍କର ଆମେ ମତାମତ ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଯାହାକି ଅଡିଟୋରିୟମ ଆପଣ ଦେଖିପାରୁଥିବେ, ଯଦୁମଣି ପ୍ରଧାନ ଅଡିଟୋରିୟମ ଶୁଭ ଉଦ୍ଘାଟନ ଉତ୍ସବ ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ସେ ଉତ୍ସବରେ ସେ ଆସିକିରି ଯାହାକି ସେ ନିଜର ସ୍ପିଚରେ, ତାଙ୍କର ଭାଷଣରେ ସେ କଥା ରଖିଥିଲେ କି ଆମେ ରାସ୍ତା ଜାମ୍ କେ ନେଇକିରି ବିଭିନ୍ନ ପ୍ରକାର ଡେଭଲପ ମୂଳକ କାମ କରବାକେ ଯାଉଛୁ, ଫ୍ଲାଏଓଭର ହେଲା କି ବ୍ରିଜ ହେଲା କି ରାସ୍ତା ହେଲା, ଆମେ ବହୁତ କିଛି ଆମେ କରବାର୍କେ ଯାଉଛୁ ବୋଲିକିରି ସେ ଯେତେବେଳେ କହିଲେ, ଆମେ ଭାବିଲୁ କି ପବ୍ଲିକ ଡିମାଣ୍ଡର ଇ ପ୍ରଶ୍ନ ବି ଆମେ ପଚରାଇ ଦେବାଟା ଠିକ୍ ରହିବା ବୋଲି ଆମେ ତାଙ୍କର ମତାମତ ପ୍ରତିକ୍ରିୟା ନେଇଥିଲୁ। ଆପଣ ଦେଖିଲେ, ଆପଣ ଉପରେ ବିଚାର କରୁନ୍ କେନ୍ଟା ସହି ହେ, କେନ୍ଟା ଭୁଲ ହେ।
ବର୍ତ୍ତମାନ ଦେଖବାର୍କେ ରହିଲା ବରଗଡ଼ ସହରରେ ବଢ଼ି ଚାଲିଥିବା ଟ୍ରାଫିକ ଜାମ୍ ସମସ୍ୟା ଉପରେ ବରଗଡ଼ ଏମଏଲଏ ଆଉ ଜିଲ୍ଲା ପ୍ରଶାସନ କେନ୍ ଭଲିଆ ସ୍ଥାୟୀ ସମାଧାନ କରୁଛନ୍। ଆମେ ଜନେଇ ଦେବାର୍କେ ଚାହୁଁଛୁ ଯେ ଟ୍ରାଫିକ ଜାମ୍ ସମସ୍ୟାକେ ଦେଖିଲେ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ଡିମାଣ୍ଡଟା ହେଉଛି ବରଗଡ଼ ପବ୍ଲିକର ମୁଖ୍ୟ ଡିମାଣ୍ଡ, ଯେନ୍ଥିର୍ କି ଦୁଇଥର ହାଇକୋର୍ଟ ଅର୍ଡର ମ୍ୟୁନିସିପାଲିଟି ନିକେ ଆସିଲା ପରେ ବି ଏକଦିସିଆ ଆକ୍ସନ ଏଜ ତକ୍ ନୁହେଁ ହେବାର ତାଲି, ଯେନ୍ଥିର୍ ଲାଗି କି ଚାହା ଖଟିନୁ ନେଇକରି ସୋସିଆଲ ମିଡିଆ ସବୁ ଜାଗାରେ ରାସ୍ତା ଚଉଡ଼ା ଆଉ ନାଇଁ ହୁଏନ ବୋଲି ଚର୍ଚ୍ଚା ହେଇ ବସଲାନ। ବରଗଡ଼ବାସୀଙ୍କର ମୁଖ୍ୟ ଡିମାଣ୍ଡ ଉପରେ ଜଲ୍ଦି ହିଁ ଜିଲ୍ଲା ପ୍ରଶାସନ ଆଉ ଏମଏଲଏ ଧ୍ୟାନ ଦେଇ କ୍ଷତିପୂର୍ତ୍ତି ଦେଇକରି ହଉ କି ଜବରଦଖଲ ଉଚ୍ଛେଦ କରି ହେଲେ ହେଉ, ଯେନ୍ତା ବି ହେଉ ରାସ୍ତାଟା ଚଉଡ଼ା କରି ପବ୍ଲିକ ଡିମାଣ୍ଡର ଓଜନ ରଖବେ ବୋଲି ଆମର ଆଶା। ବରଗଡ଼ରୁ ରାଜ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।